ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ କୌଣସି ବି ମାସର 6, 15 ଏବଂ 24 ତାରିଖରେ ଜନ୍ମ, ମୂଳାଙ୍କ 6, ତାହେଲେ ଏଇ ମାସ ଯଦି ଆପଣ ଯେତେ ଏସ୍ଥେଟିକାଲି ନିଜକୁ ବ୍ୟୁଟିଫାଏ କରିବେ, ଯେମିତିକି ବାହାରକୁ ଗଲାବେଳକୁ ଇନଭ୍ୟାରିଏବଲି ପରଫ୍ୟୁମ୍ ଲଗେଇବା, ନେଲ୍ସକୁ ପଲିସ୍ ରଖିବା, ଆଇରନ୍ କ୍ଲୋଥ୍ସ ପିନ୍ଧିବା, ତାହେଲେ ଅପରଚ୍ୟୁନିଟିଜ୍ ଆପଣଙ୍କ ପାଇଁ ଏ ମାସରେ ଖୁବ୍ ବଢ଼ିଆ ଆସିବ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି କି ନିଜକୁ ପଲିସ୍ ମେଣ୍ଟେନ୍, ଏମିତି ତ ସବୁବେଳେ ମେଣ୍ଟେନ୍ କରିକି ରଖୁଥିବେ ବା ରଖିବା କଥା, ବଟ୍ ଏଇ ମାସରେ ତାର ଟିକେ ବେଶୀ ଧ୍ୟାନ ରଖନ୍ତୁ। ଏକ୍ସପେନ୍ସେସ୍, ଖର୍ଚ୍ଚ ଏ ମାସରେ ହୁଏତ ଟିକେ ବଢ଼ିପାରେ, ସ୍ପେଶାଲି ଫ୍ୟାମିଲି ଲଭ୍ଡ ୱାନ୍ସମାନଙ୍କ ପାଇଁ ମନି ଆସିବ ବି, ଅନଏକ୍ସପେକ୍ଟେଡ଼ ସୋର୍ସରୁ ମନି ଆସିବାର ଚାନ୍ସେସ୍ ମଧ୍ୟ ଅଛି, ଖର୍ଚ୍ଚ ମଧ୍ୟ ହେବ। ଏ ମାସରେ ଟିକେ ନିଜର ସ୍କିନ୍, ସୁଗର ଲେଭେଲ୍ ଏବଂ ଷ୍ଟ୍ରେସ୍ ରିଲେଟେଡ଼୍ ସିମ୍ପଟମ୍ସରୁ ଟିକେ ଜଗିକି ରହିବେ। ରୋଜ୍ ପିଙ୍କ କଲର୍, ଯେଉଁ ରୋଜ୍ ଗୋଲ୍ଡ କଲର୍ କୁହାଯାଏ, ରୋଜ୍ ଗୋଲ୍ଡ କଲର୍ର କୌଣସି ଗୋଟେ ଜିନିଷ, ପେନ୍ ହେଇପାରେ, ତାକୁ ନିଜ ପାଖରେ ରଖନ୍ତୁ। ଏ ମାସରେ ଆପଣଙ୍କ ପାଇଁ ଖୁବ୍ ଶୁଭ ରହିବ। ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ ଦିଗ ଆପଣଙ୍କ ପାଇଁ ଏ ମାସରେ ଖୁବ୍ ଶୁଭ ରହିବ। ଏବଂ ଯଦି ଶୁକ୍ରବାରକୁ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଆପଣ ଧଳା କଲର୍ର ଫୁଲ ଦେଇପାରିବେ ଏ ମାସରେ, ଦେଇପାରିବେ କ'ଣ ଦିଅନ୍ତୁ, ଏ ମାସଟି ଆପଣଙ୍କୁ ଖୁବ୍ ଶୁଭ ଫଳ ଦେବ।